ହାଇ କରେ। ହାଇ ହାଇ ହାଇ।
ମମି କାଇଁ ଗଲେ? ମମି ଛାଡ଼ିକି ପଳେଇଲେ?
ସମ୍ବଲପୁର କହିଲେ ସେ କେମିତି?
ଓ ସରି, ମମି ଛାଡ଼ିକି ପଳେଇଲେ? ମମି ଛାଡ଼ିକି ପଳେଇଲେ? ପଳେଇଲେ? ମମି କାଇଁ ବାବା?
ହାଇ।
ଏପଟେ ଦେଖ, ଏପଟେ ଏପଟେ ଦେଖ। ଚୁଟି ଛାଡ଼ିବନି, ଚଳେଇଲ। ରେଡି ହଉଛନ୍ତି, ଆସୁଛନ୍ତି। ଝିଅ ଟିକେ ଉଠିଲ, ସାଇଡ୍ ହେଲ ଟିକେ। ଭିଡ଼ିଓ କରୁଛି।
ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଉ ଏଇଟା ଦେଖନ୍ତୁ ଝିଅର ମାନେ ରିସେପସନ୍ ଟାଇମ୍ର ଭିଡ଼ିଓଟା, ତାର ଫଟୋସୁଟ୍ ଚାଲିଛି। ଆଉ ଦେଖନ୍ତୁ ସେ ଫଟୋ ଉଠାଉଛି, ଫଟୋ ସହିତ ଭିଡ଼ିଓ। ଆଉ ମୁଁ ତ ରେଗୁଲାର ଭିଡ଼ିଓ ଦେଇପାରୁନି, କାହିଁକିନା ମୋ ପାଖରେ ଟାଇମ୍ ହେଉନି, କାହିଁକିନା ମୋର ଅଫିସ୍ କାମ, ଏପଟେ ମୋ ପାଠ ପଢ଼ା ବି ଟିକେ ଟିକେ ଚାଲିଛି, ତାପରେ ମୋର ଘର କାମ ତ ଆପଣମାନେ ତ ଜାଣିଛନ୍ତି, ସେଥିପାଇଁ ମୁଁ ଭିଡ଼ିଓ ଦେଇପାରୁନି। ଆଉ ଯେଉଁଦିନ ବି ଭିଡ଼ିଓ ଦେଖୁଛି, ପ୍ଲିଜ୍ ମୋ ଭିଡ଼ିଓଟାକୁ ଦେଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କି ମୋ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗୁଛି। ଦେଖନ୍ତୁ ଏଇଟା ମୋ ସାଙ୍ଗ, ମାନେ ମୋ ବେଷ୍ଟ ଫ୍ରେଣ୍ଡର ବାହାଘର ଏଇଟା। ଆମେ ଯାଇଥିଲୁ ବହୁତ ଦୂରକୁ, ମାନେ କୋଣାର୍କ, ଆଉ ବହୁତ ବଢ଼ିଆ ଲାଗିଲା ତା ବାହାଘରରେ। ଆଉ ଆପଣମାନେ ବି ଭିଡ଼ିଓଟାକୁ ଦେଖନ୍ତୁ, ସ୍କିପ୍ ନ କରି, ବହୁତ ବଢ଼ିଆ ଲାଗିବ।
ତାର ସୁଖମୟ ଜୀବନ ଅତିବାହିତ କରୁ। ଆଉ ବିଶେଷ ବା କ'ଣ କହିବି, ମଣିବିହୀନ ଫଣିବା ଆଉ କ'ଣ କହିବ? ଆଜି ମଣିହରା ହେଇଗଲି। କନ୍ୟାରତ୍ନ ମୋ ପାଖରୁ, ମଣି ମୋ ପାଖରୁ ଆଜି ହରଣ ହେଇଗଲା। ତିନୋଟି କନ୍ୟା ମୋ ପାଖରୁ ଚାଲିଗଲେ। ମୁଁ ଆଜି ଏକାକୀ। ଶୁଭକାମନା କରୁଛି, ଭଗବାନ ତାଙ୍କର ଦାମ୍ପତ୍ୟ ଜୀବନର ଚଲାପଥକୁ ସୁମିତ କରନ୍ତୁ। ଜୟ ଜଗନ୍ନାଥ।
ଧନ୍ୟବାଦ କୈଳାସ ଭାଇ, ଏକ ବାପାର ହୃଦୟର କଥା। ଧନ୍ୟବାଦ କୈଳାସ ଭାଇ, ଆପଣ ତିନୋଟି କନ୍ୟାର ପିତା, ତିନୋଟି କନ୍ୟାରତ୍ନକୁ ଆପଣ ବିଦାୟ ଦେଇସାରିଲେଣି, ବିବାହ କରିସାରିଲେଣି, ତେଣୁ ଆପଣ ନିଶ୍ଚିତ ଭାବରେ ସୁଯୋଗ୍ୟ ପିତା। ପୁଣି ଫେରିଯିବା।
କହିବି ବୁଝିପାରିଲି। ଆଉ କ'ଣ ଖାଉଛନ୍ତି ଆପଣ? କ'ଣ କ'ଣ ଖାଉଛ?
ଭାତ, ଡାଲି।
ହଁ।
ଡାଲ ଫ୍ରାଏ।
ହଁ।
ଚିକେନ।
ହଁ, ଆଉ?
ଚିଲି ମାଛ, ମାଛ ଚିଲି।
ହଁ, ତାପରେ ଆଉ କିଛି ନାହିଁ ନା? ଚିଙ୍ଗୁଡ଼ି ଫ୍ରାଏ, ସାଲାଡ଼, ପାମ୍ପଡ଼ କିଛି ଖାଉନି?
ଭଲ ଲାଗୁଛି। ଏଇଟା କ'ଣ? ଜିଲାପି, କ୍ଷୀରି, ଏସବୁ ହେଇଛି ଖାଇବା। ଏପଟେ ଏଇଟା ନନଭେଜ୍ ଚିକେନ୍। ଏଇଟା କ'ଣ? ଚିଙ୍ଗୁଡ଼ି ମହୁର କ'ଣ ଗୋଟେ। ଆଉ ଏଇଟା ହେଉଛି ଚିଲି ମାଛ। ଏପଟେ ଚିଙ୍ଗୁଡ଼ି ଫ୍ରାଏ ନା କ'ଣ ଚିପ୍ସ। ଏଇଟା ଭେଜ୍ ଆଇଟମ୍। ଏପଟେ ଅଛି ରାଇସ୍, ଏପଟେ ଚିଙ୍ଗୁଡ଼ି ମାନେ ଫ୍ରାଏ, ତାପରେ ଚିକେନ୍ ପକୋଡ଼ା, ଏତେ ସବୁ ଆଇଟମ୍ ହେଇଛି। ତାପରେ ସେପଟେ ଅଛି ଗୁପଚୁପ୍, ଆଇସ୍କ୍ରିମ୍ ସବୁ। ଏପଟେ ଚାଲିଛି ପ୍ରୋଗ୍ରାମ। ସେପଟେ ଷ୍ଟେଜ୍ ଝିଅର, ଏପଟେ ପ୍ରୋଗ୍ରାମ, ସେପଟେ ବାହାଘର ଅଛି। ଏପଟେ ଆମେ ଖାଉଛନ୍ତି ସମସ୍ତେ। ଏଇଟା ମୋ ଫ୍ରେଣ୍ଡର ଫ୍ୟାମିଲି ସବୁ, ତ ଦିଦି, ମମି, ଭାଇ।
Hi, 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 hi.
Mummy busy ସେପଟେ, ମମି ବହୁତ ବ୍ୟସ୍ତ।
ହଉ ମ୍ୟାଡ଼ାମ୍, ଏଣ୍ଟ୍ରି କରନ୍ତୁ, ଫାଙ୍କା ଅଛି ଗେଟ୍।
ହାଇ, ସେ କୁଆଡ଼େ ଜାଣି ହାଇ କରେ। ହାଇ, ହାଇ, ହାଇ।
ଏପଟେ ଦେଖ ଅଙ୍କଲ, ଏପଟେ ଦେଖ। ମମି କାଇଁ ଗଲେ? ମମି ଛାଡ଼ିକି ପଳେଇଲେ।
ତ ସମ୍ବଲପୁରୀ କହିଲେ ସେ କେମିତି?
ଓ ସରି, ମମି ଛାଡ଼ିକି ପଳେଇଲେ। ମମି ଛାଡ଼ିକି ପଳେଇଲେ। ପଳେଇଲେ। ମମି କାହିଁ ବାବା?
ହାଇ। ଓ, ଏପଟେ।
ଏପଟେ ଦେଖ, ଏପଟେ, ଏପଟେ ଦେଖ। ଚୁଟି ଆଉ ଛାଡ଼ିବନି, ଚଳେଇଲ ଧୀରେ ଧୀରେ। ଏପଟେ ଦେଖିବା।
ଆଉ ଫ୍ରେଣ୍ଡସ୍, ଏଇଟା ହେଲା ମୋ ଫ୍ରେଣ୍ଡସ୍ ଯିଏ ତା ବଡ଼ ଦିଦିର, ମାନେ ମଝିଆ ଦିଦିର ପୁଅ। ଆଉ ଦେଖନ୍ତୁ କେତେ କ୍ୟୁଟ୍ ହେଇଛି, 4 ମନ୍ଥର ବେବି। ଆଉ ଏଇଟା ଦିଦି ଯାଇଥିଲେ ତ ଷ୍ଟେଜ୍କୁ, ମୁଁ ଧରିଥିଲି ତାକୁ, ମାନେ ବହୁତ ହଡ଼ବଡ଼ ହେଇଯାଉଥିଲା, ମାନେ କାନ୍ଦୁଥିଲା ତା ମମିକୁ ମାନେ ଖୋଜିକି। କିନ୍ତୁ ଦେଖନ୍ତୁ କେତେ କ୍ୟୁଟ୍ ଅଛି, ବଢ଼ିଆ ଲାଗୁଥିଲା ଧରି। ଆଉ ଏଇଟା ସିଏ ବି ଦେଖନ୍ତୁ, ତାକୁ ମାନେ ଧରିଥିଲେ ସିଏ, ମୁଁ ଧରିଥିଲି ତ କାନ୍ଦୁଥିଲା, ତ ସିଏ କହିଲେ ମୋତେ ଦିଅ। ଫିର୍ ବି ସିଏ ଚୁପଚାପ ଅଛି, କିନ୍ତୁ ଟିକେ ଇରିଟେଟ୍ ହେଉଥିଲା। ଆଉ
ଭିଡ଼ିଓଟା କି?
କେମିତି ଦେଖାଯାଉଛି ଫ୍ରେଣ୍ଡସ୍ ମାନେ କମେଣ୍ଟ କରିବେ, କମେଣ୍ଟରେ ଜଣାଇବେ କେମିତି ଦେଖାଯାଉଛି। ମୁଁ ନିଜେ ନିଜେ ମେକଅପ୍ ନେଇଛି, ମୋତେ ଜଣା ନାହିଁ ଏତେ।
ତମ ହ୍ୱାଟ୍ସଆପ୍ ନମ୍ବର ତାକୁ ଦେଇଦେଇଛି ହେଲା। ସିଏ
ଖାଇବା ନାହିଁ।
ଅଛି ନା? ଆରେ ଏଇଠୁ ଇଆଡ଼େ ଇଆଡ଼େ। ଖଟା।
ଟିକେ ଟିକେ ଯାଉ। ଏଇଟା ଭଲ ଲାଗୁଛି।
କ'ଣ ଏଇଟା? ହଁ, ଭଲ ଲାଗୁଛି।
ଚିଲି।
ସେଗୁଡ଼ା ଦିନରେ ଖାଇଥିଲେ ଯୋଉଟା ଚିକେନ ଦେଲେ। କତା କତା ପିସ୍ ଲୁକ୍।
तो लीजिए दोस्तों, किशोर जी और लता जी का गाया हुआ एक बहुत खूबसूरत गाना है। फिल्म का नाम है जाने क्या सोच कर। गाने का बोल है जाने जाने।
ଗାଉଥିବେ ଆଜି କ'ଣ? ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଉ ଆଜି ହେଇଗଲାଣି ପୁରା ତ ନେକ୍ସଟ ଡେ। ଆମେ ଯେଉଁ ବାହାଘର ଯାଇଥିଲୁ, ଏଇଟା ନେକ୍ସଟ ଡେ। ଆମେ ପୁରା ମର୍ଣ୍ଣିଂ ସେଇ ସେମ୍ 5:30ରୁ ବାହାରି ଗଲୁଣୁ ବ୍ରହ୍ମପୁର ପାଇଁ। ଅଧା ମାନେ ପିପିଲି ପାର ହେଇଗଲୁଣି ଏବେ।
ତମେ ଆକ୍ଚୁଆଲି ସମ୍ବଲପୁରୀ କହୁନ।
ସମ୍ବଲପୁରୀ କହୁନି ବା, ଭୁଲି ଯାଉଛି, ଅଧା ଏପଟ ସେପଟ ହେଇଯାଉଛି ବୋଲି କହୁନି। ତ ଆମେ ଏବେ ଯାଉଛୁ। ଆଉ ମୁଁ ଆଉ ତ କାଲି ଯେତିକି ଭିଡ଼ିଓ କଲି, ମାନେ କିଛିଟା କରିଦେଇଛି, ଆଉ ତାର ବାହାଘର ତ ମୁଁ ମାନେ ଦେଖିପାରିଲିନି। ଆଉ ଲେଟ୍ରେ ବାରାତ ଆସିଲା। ତାପରେ ପୁଣି ଆମେ ସକାଳୁ ଆସିବାର ଥିଲା, ମୋର ଅଫିସ୍ ଅଛି, ତ ସେଥିପାଇଁ ଆମେ ଶୋଇଗଲୁ। ବାହାଘର ମୁଁ ଆଉ ଯାଇପାରିଲିନି, ଶୋଇପଡ଼ିଲି। ଏବେ ସକାଳେ ଖାଲି ତାକୁ ଟିକେ ଦେଖା କରିକି ପଳେଇ ଆସିଲି। ଆଉ ତ ସବୁ ଜାଗାରେ ଭିଡ଼ିଓ କରିବା ପାଇଁ ଟିକେ କମ୍ଫର୍ଟେବୁଲ୍ ଲାଗୁନଥିଲା। ଫିର୍ ବି ମୁଁ ଚାହିଁଥିଲେ କରିପାରିଥାନ୍ତି, କିନ୍ତୁ ବାହାଘର ତ ଦେଖିନି। ଏଇଠୁ ବି ପଚାରିଦେବା ରାସ୍ତା। ଆଉ ଯେତିକି ଭିଡ଼ିଓ କରିଛି, ଆପଣମାନଙ୍କୁ ସେୟାର କରିବି। ଏଇଠୁ ଟିକେ ପଚାରିଦେବି।
ଏଇ ସାର୍ ସେଟା।
ଆଉ ଏଇ ରାସ୍ତା ପଟେ ଆମେ ନୂଆ ତ, ପଚାରି ପଚାରି ଯିବାକୁ ପଡୁଛି। ଆଉ କାହିଁକିନା କାଲି ଆସିଥିଲୁ ବି, ପଚାରି ପଚାରି ଆସିଥିଲୁ। ଏକ୍ଜାକ୍ଟ ଆମେ ଜାଣିନୁ। ଭୁବନେଶ୍ୱର ପଟେ ଯାଇଥିଲେ ବହୁତ ଲେଟ୍ ହେଇଥାନ୍ତା, ଆହୁରି ଏକ୍ସଟ୍ରା ଘଣ୍ଟେ ଘଣ୍ଟେ ଲାଗିଥାନ୍ତା। ସେଥିପାଇଁ ସର୍ଟକଟ୍ରେ ଯାଉଛୁ। ଆଉ ତ ଆପଣମାନଙ୍କ ସହିତ ମୁଁ ପରେ କଥା ହେଉଛି। ଆଉ ରାସ୍ତାରେ ଯଦି କ'ଣ କେମିତି ଯାଉଛୁ, ମୁଁ ସେୟାର କରିବି। ଏବେ ମୁଁ ରଖୁଛି, କାହିଁକିନା ମୁଁ ଜଲ୍ଦି ପହଞ୍ଚିବାର ଅଛି। ପହଞ୍ଚି ପୁଣି ଅଫିସ୍ ଅଛି, ସେଇଟା ପୁଣି ବଡ଼ ଟେନସନ୍। ଠିକ୍ ଅଛି, ବାଏ ବାଏ।
ଆଉ ଫ୍ରେଣ୍ଡସ୍, ଏଇଟା ଆମେ ତା ପୂର୍ବ ପରଦିନର ଭିଡ଼ିଓଟା। ଆଉ ଆମେ ଏଇଟା ଆସି ଯାଇଥିଲୁ, କାହିଁକିନା ମୋର ଅଫିସ୍ ଥିଲା। ଫିର୍ ବି ଘଣ୍ଟେ ଖଣ୍ଡେ ଲେଟ୍ ହେଇଗଲା ମୋର ଆସୁ ଆସୁ। ତ ଏଇଟା ରାସ୍ତାରେ, ଏଇଟା ଯେଉଁ ଘାଟି ଅଛି ସେଇ ପାଖରେ ମୋତେ ତ ଡର ଲାଗୁଥିଲା ଟିକେ ଟିକେ। ଆମେ ଫାର୍ଷ୍ଟ ଟାଇମ୍ ଦୁଇ ଜଣ ଯାଇଥିଲୁ, ତ ସେଥିପାଇଁ ଟିକେ ଡର ଲାଗୁଥିଲା। ଏଇଟା ବହୁତ ବଡ଼ ଘାଟିଟା ଦେଖନ୍ତୁ, ମାନେ ଭୁବନେଶ୍ୱର ଆଉ ବ୍ରହ୍ମପୁରର ମିଡ଼ିଲରେ, ମାନେ ବ୍ରହ୍ମପୁର ପାଖାପାଖି ହିଁ ଅଛି। ଯେଉଁମାନେ ଏପଟେ ଆସିଥିବେ ସେମାନେ ଜାଣିଥିବେ। ଆଉ ବହୁତ ବଡ଼ ଘାଟିଟା। ଆଉ ଏଇଟା ଆମେ ଆସି ଯାଇଥିଲୁ, ପୁରା ମର୍ଣ୍ଣିଂ 5ଟା ନା 5:30ରେ ବାହାରି ଯାଇଥିଲୁ, ତ ବ୍ରହ୍ମପୁରରେ 10ଟା ଭିତରେ ପହଞ୍ଚିଗଲୁ। 10ଟା, ହଁ, 10ଟାରେ ପହଞ୍ଚିଗଲୁ। ତାପରେ ମୁଁ ଅଫିସ୍ ଗଲି। ତାପରେ ଆପଣମାନେ ତ ଭିଡ଼ିଓ ଦେଖିଲେ, କେମିତି ଲାଗିଲା ସିଓର କମେଣ୍ଟ କରିବେ, କମେଣ୍ଟ କରିକି ଜଣେଇବେ, ମୋତେ ବି ଭଲ ଲାଗିବ। ଆଉ ମୁଁ ଚେଷ୍ଟା କରିବି, ଆପଣମାନେ ଭିଡ଼ିଓ ଦେଖିଲେ ହିଁ ତ ମୋତେ ଭଲ ଲାଗିବ, ମୋଟିଭେଟ୍ ଲାଗିବ କମେଣ୍ଟ କଲେ।
ଗଡ୍, ବହୁତ ଟାଇମ୍ ପରେ, ମାନେ ଏତେ ଘଣ୍ଟା ପରେ ଏବେ ପହଞ୍ଚିଲି ଘରକୁ। ଏବେ ଅଫିସ୍ ଯିବି। 10ଟା ଉପରେ ହେଇଗଲାଣି, ଘଣ୍ଟେ ଲେଟ୍ ହେଇଗଲାଣି ମୋ ଅଫିସ୍ ପାଇଁ। ଏବେ ଅଫିସ୍ ବାହାରି ଯିବି। ଟେଁ ଟେଁ କରୁଛି। ମୁଁ ସିଟ୍ ବେଲ୍ଟ ଖୋଲି ଦେଇ ସାରିଛି। କେଉଁଠି ସାଇଡ଼୍ କରିଦିଅ ଗାଡ଼ି। ଏଠି ଥୋଇ ଦେଇଥାଅ।
ଏଇଠି।
ଏତେ ବାଟରେ ଥୋଉଛ, ଏତେ ଇଲେକ୍ଟ୍ରିକ୍ ଖମ୍ବା ପାଖକୁ କାହିଁକି ଆଣିଛ? ପଛପଟି କରୁନୁ।
ଏଠି ଗାଡ଼ି ପାର୍କିଂ କରିଦେବୁ, କାହିଁକିନା ମୁଁ ଅଫିସ୍ ଯିବି, ଗାଡ଼ି ଘରେ ପୁରେଇ ହେବନି। ମୋତେ ଦେଖିବାକୁ ପଡ଼ିବ, ସିଏ ପଛ ପୁରେଇ ଦେବେ, ସେ ବି ଅଫିସ୍ ଯିବେ। ପହଞ୍ଚିଗଲୁ। ଏଇଟା ଦେଖନ୍ତୁ, ମାନେ ଆମ ଘର, ଆମେ ରହୁଛୁ। 10 ମିଟର ପଛକୁ ଆଣ, ଏ ପଛକୁ ଆଣ, ଜିନିଷ ନଉଛୁ, ଚାଲ ଯିବା ଜଲ୍ଦି।